Hello students, welcome back to my channel. Previous କ୍ଲାସ୍ରେ ଆମେ ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1 ବିର 10 ନମ୍ବର ଯାଏଁ କରିଥିଲେ। ଆଜି 11 ନମ୍ବର ଦେଖିବା। ହେଲେ କ୍ୱେଶ୍ଚିନ୍ ନମ୍ବର 11 ଦେଖ, ଗୋଟେ ଚିତ୍ର ଦେଇଛି, ସାଇଡ଼୍ରେ ଦେଇଛି, ଦତ୍ତ ଚିତ୍ରରେ PQ ଓ RS ଦ୍ୱୟର ଛେଦବିନ୍ଦୁ ଓ। ଦେଖିପାରୁଛ ପିଲେ? ଚିତ୍ର ଦେଇଛି ଏଠି, PQ ସରଳରେଖା, RS ସରଳରେଖାର ଛେଦବିନ୍ଦୁ କେତେ? ଓ। POC ଦେଇଛି 75 degree। POC angle କେତେ ଦେଇଛି ଆମକୁ? 75 ଡିଗ୍ରୀ। ତାହେଲେ A, B ଓ ସିର ମାନ ନିର୍ଣ୍ଣୟ କର। ତାହେଲେ ଦେଖ ପିଲେ, ସଲ୍ୟୁସନ୍। ପିଲେ, ଏଇଠି ଯଦି ଭଲସେ ଲକ୍ଷ୍ୟ କରିବ, ଦେଖ, RS ସରଳରେଖାରେ କେତୋଟି କୋଣ ପିଲେ ହେଇଛି? ଏପଟ ସାଇଡ଼୍ ଯଦି ଆମେ ଦେଖିବା, ଏଠି ROP କୋଣ, POC କୋଣ, COS କୋଣ, ଏ ତିନିଟା ଯାକ ମିଶାଇଲେ ପିଲେ କେତେ ହେବ? 180 ଡିଗ୍ରୀ ହେବ। କାହିଁକି ନା ଇଏ ପରିପୂରକ କୋଣ ହେଇଯିବେ। ଗୋଟେ ସରଳ ରେଖା ଉପରେ ଯେତିକିଟା କୋଣ ସୃଷ୍ଟି ହେଇଥିବ, ସେ ସବୁତକ କୋଣର ସମଷ୍ଟି ପିଲେ କେତେ? 180 ଡିଗ୍ରୀ। ତାହେଲେ ଆମେ ଏଇଠି ପିଲେ ଲେଖିପାରିବା ମେଜରମେଣ୍ଟ ଆଙ୍ଗେଲ ROP। ଦେଖିପାରୁଛ ପିଲେ? ମେଜରମେଣ୍ଟ ଆଙ୍ଗେଲ ROP plus କେତେ? Measurement angle POC plus measurement angle COS କେତେ ହେଇଯିବ ତାହେଲେ? 180 ଡିଗ୍ରୀ। କାହିଁକି ନା ଯେହେତୁ RS ସରଳରେଖା, OP ରଶ୍ମି ଆଉ କିଏ OC ରଶ୍ମି ର ଛେଦବିନ୍ଦୁ ଓ। ୟାଙ୍କର ଏଇ ତିନିଟା ଯାକର ଗୋଟିଏ ଛେଦବିନ୍ଦୁ ରହୁଛି, ଅର୍ଥାତ୍ ତିନିଟା କୋଣ ସୃଷ୍ଟି ହେଇଛି ଗୋଟେ ସରଳ ରେଖା ଉପରେ। ତ ତିନିଟା ଯାକ ମିଶାଇ ଦେଲେ କେତେ ହେଇଯିବ? 180 ଡିଗ୍ରୀ। ତାହେଲେ ଏଠି ଯଦି ଆମେ ଲେଖିବା, ଯାହା ଜାଗାରେ ଯାହା ଭ୍ୟାଲୁଟା ଏଇଠି ପୁଟ୍ କରିବା, ତାହେଲେ ମେଜରମେଣ୍ଟ ଆଙ୍ଗେଲ ROP ପିଲେ କେତେ ଦେଇଛି? 4B। ତାହେଲେ ଲେଖିଦେବା ତା ଜାଗାରେ ଆମେ କେତେ? 4B plus measurement angle POC କେତେ ଦେଇଛି? 75 degree plus measurement angle COS ଦେଲା ଏ, ସରି, ଏଇଟା କେତେ? COS କେତେ ଦେଲା? ବି। ତାହେଲେ is equal to କେତେ? 180 ଡିଗ୍ରୀ। ଠିକ୍ ଅଛି। That implies ପିଲେ ଦେଖ, ଏଠି 4B plus ବି ଅଛି, କେତେ ହେଇଯିବ? 5B is equal to 180। 75ଟା ଯଦି ଏପଟ ସାଇଡ଼କୁ ଆସିବ, କ'ଣ ହେଇଯିବ ପିଲେ? Minus 75। That implies B ପିଲେ କେତେ ହେଇଯିବ ତାହେଲେ? 180ରୁ 75 ଗଲା, ଆଉ କେତେ ରହିଲା? 105। ଡିଭାଇଡ଼ କେତେ? 5। ତାହେଲେ ପିଲେ ଆମେ କେତେ ପାଇବା ଏଠି? 21 ଡିଗ୍ରୀ। ତାହେଲେ ବି ଆମେ ପାଇଗଲେ 21। ତାହେଲେ ବିର ମୂଲ୍ୟ ପାଇଗଲେ, ଆଉ କାହାର ଜାଣିବାକୁ ପଡ଼ିବ ପୁଣି? ଏ ଆଉ ସିର। ଯଦି ବି ହେଇଗଲା ପିଲେ 21 ଡିଗ୍ରୀ, ହେଲେ ଏଇଠି ଲକ୍ଷ୍ୟ କର, ROP is equal to QOS ହେବ। କାହିଁକି ନା ପ୍ରତୀପ କୋଣ, ବିପରୀତ କୋଣ ବା ପ୍ରତୀପ କୋଣ ହେଇଯିବ। ତାହେଲେ ପିଲେ ଆମେ ଏଠି ଲେଖିପାରିବା, ପୁନଶ୍ଚ measurement angle ROP is equal to measurement angle SOQ, ଯେହେତୁ ପ୍ରତୀପ କୋଣ। ତାହେଲେ ଯଦି ସମାନ ହେଇଗଲା, ତା ଭ୍ୟାଲୁଟା ଆମେ ଏଇଠି ଲେଖିଦେବା। ROP ଆମକୁ କେତେ ଦେଇଛି? 4B ଦେଇଛି। ତାହେଲେ 4B is equal to SOQ କେତେ ଦେଇଥିଲା? ଏ। ତାହେଲେ 4B is equal to ଯଦି ଏ ହେଲା, ତାହେଲେ ଆମେ ବିର ମୂଲ୍ୟ ଏଠି ପାଇଛେ 21। ତାହେଲେ ଆମେ ଲେଖିପାରିବା A is equal to 4 into 21 is equal to 84 degree। ଏର ମୂଲ୍ୟ ବି ଆମେ ପାଇଗଲେ। ବାକି କିଏ ରହିଲା? ସି। ତାହେଲେ ପିଲେ ଦେଖ, ଏଠି ସି, ଏଠି 2C ଦେଇଛି, ROQ ର ମୂଲ୍ୟ ଦେଇଛି କେତେ ଆମକୁ? 2C। ଯଦି ଏଠି ଭଲସେ କନସେନ୍ଟ୍ରେଟ୍ କରିବ, ଦେଖ ପିଲେ, ଏଇ କୋଣଟାର ପ୍ରତୀପ କିଏ ହେବ? POS। ତା ସାମ୍ନାରେ ଯିଏ ଅଛି ସେ ତାର ପ୍ରତୀପ। ତାହେଲେ କିଏ ହେଇଯିବ ଏଠି? ୟାର ପ୍ରତୀପ କିଏ ହେଇଯିବ? ଏଇ କୋଣଟା। ତାହେଲେ ଆମେ ଏଠି ପିଲେ ଲେଖିପାରିବା ROQ Measurement angle ROQ is equal to measurement angle କେତେ? POS। କାରଣ କ'ଣ? ସେଇ ପ୍ରତିପ କୋଣ। ଯଦି ସେ ଦୁଇଟା ସମାନ ହେଲା ପିଲେ, ROQ କେତେ ଦେଇଛି? 2C। ତାହେଲେ 2C is equal to POS ଜାଗାରେ କେତେ ଲେଖିବା? 75 ପ୍ଲସ୍ ବି। ବୁଝି ହେଉଛି? 75 ପ୍ଲସ୍ ବି। ବିର ମୂଲ୍ୟ ତ ଆମେ ଜାଣିଛେ। ତାହେଲେ 75 ପ୍ଲସ୍ ବି ପାଇଥିଲେ କେତେ? 21। ତାହେଲେ 21 ଲେଖିଦେବା। 75 ପ୍ଲସ୍ 21 କେତେ ହେଇଯିବ? 96 ଡିଗ୍ରୀ। ତାହେଲେ 2Cର ମୂଲ୍ୟ ଯଦି 96 ହେଲା, ସି ପାଇପାରିବା 96 by 2, that is 48 degree. ବୁଝିହେଲା ପିଲେ? ତାହେଲେ ସିର ମୂଲ୍ୟ କେତେ ହେଇଯିବ ଏଠି? 48 ଡିଗ୍ରୀ। ତାହେଲେ ଏ ବି ସି ଅତଏବରେ ଲେଖିଦେବା। ଅତଏବ ଏର ପରିମାଣ କେତେ ପାଇଛେ? 84 ଡିଗ୍ରୀ। ବିର ପରିମାଣ ପିଲେ କେତେ? 21 ପାଇଥିଲେ ଏବଂ ସିର ପରିମାଣ 48 ଡିଗ୍ରୀ।